କରୋନା ଭୂତାଣୁ ସଂକ୍ରମଣରେ ଅମୃତସର ସ୍ଥିତ ଶିଖ ଧର୍ମାବଲମ୍ବୀଙ୍କ ସବୁଠୁ ବଡ଼ ଗୁରୁଦ୍ୱାର ସ୍ୱର୍ଣ୍ଣ ମନ୍ଦିରର ପୂର୍ବ ହଜୁର ରାଗି ନିର୍ମଳଙ୍କର ଆଜି ସକାଳୁ ସକାଳୁ ଦେହାନ୍ତ ହୋଇଛି। ନିର୍ମଳ ବୁଧବାର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସମ୍ମାନିତ ନିର୍ମଳା ସିଂଙ୍କ ବୟସ 62 ବର୍ଷ ହୋଇଥିଲା। 2 ଦିନ ପୂର୍ବରୁ ତାଙ୍କ ଦେହରେ କରୋନା ଭାଇରସର ଲକ୍ଷଣ ଦେଖାଦେଇଥିଲା। ତାପରେ ତାଙ୍କୁ ଅମୃତସର ସ୍ଥିତ ଗୁରୁ ନାନକ ଦେବ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ କିଛି ଦିନ ପୂର୍ବରୁ ସେ ଲଣ୍ଡନରୁ ଫେରିଥିବା ନେଇ ସୂଚନା ରହିଛି।